ଅପହୃତ କହିଲେ ଅପହରଣର କାହାଣୀ। କେମିତି ହୋଇଥିଲା ଅପହରଣ, କେବେଠୁ ହୋଇଥିଲା, ପ୍ଲାନ କ୍ୟାମେରା ଆଗରେ ଗୋଟି ଗୋଟି ବଖାଣିଲେ ଅପହୃତ ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମହାପାତ୍ର। ଅପହରଣ ପାଇଁ 2 ମାସ ପୂର୍ବରୁ ହୋଇଥିଲା ଯୋଜନା। 18 ଘଣ୍ଟା ଧରି ମୁଣ୍ଡ ଜାମିନ ରଖି 1.5 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଅପହରଣକାରୀ। ସର୍ତ୍ତ ରଖିଥିଲେ, ଟଙ୍କା ଦେବ ତ ମଣିଷ ନେବ। ଅପହରଣକାରୀ କବଳରୁ ବଞ୍ଚି ନୂଆ ଜୀବନ ପାଇଥିବା ମନୋଜ ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମହାପାତ୍ର ଅପହରଣର ପର୍ଦ୍ଦାଫାଶ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତର ଜଣେ ଭେଣେଇ ମନୋଜ ମହାପାତ୍ରଙ୍କ ଘରେ କାମ କରୁଥିବା ବେଳେ ତାଠାରୁ ମନୋଜଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା। ଶୁଣନ୍ତୁ ସେହି ଅଡିଓ କଲ୍।
ଆପଣ ପୋଲିସକି ଜଣେଇଛନ୍ତି, ଆପଣ ଭାଇ ଦରକାର ନା ପଇସା ଦରକାର?
ମୁଁ ପୋଲିସକି ଆଜ୍ଞା ଜଣେଇନି କି ମୁଁ କିଛି ଜାଣିନି। ଆପଣ ଯେତେବେଳେ
ଆପଣ କହିଲି ଶୁଣନ୍ତୁ, ଅଲରେଡି ପୋଲିସ କେସ୍ ହେଇଯାଇଛି। କାରଣ ଆମେ ଯୋଉ ସ୍କୁଟି ସେ କଡ଼ରେ ରଖିକି ଆଣିଦେଲୁ ଆପଣଙ୍କର ଭାଉଜ। ଠିକ ଅଛି, ଶୁଣନ୍ତୁ।
ଆଜ୍ଞା।
ଆଉ ଯଦି ପୋଲିସ ଆମର କିଛି କଲା, ଆପଣ ଆପଣଙ୍କ ଭାଇ ପାଇବେ। ଆପଣ କଣ କହୁଛନ୍ତି? ବୋଧେ ଘଣ୍ଟେ ହେଇଗଲା, ମ୍ୟାକ୍ସିମମ୍ ଘଣ୍ଟେ ହେଇଗଲା ଆମେ କଲ୍ କରିକି ଆପଣଙ୍କୁ। ଏବେ ବି ଆମେ ବି ବାଟ ପାଉନୁ କୁଆଡ଼େ କୁଆଡ଼େ। କିନ୍ତୁ ଆପଣ ଏବେ ବି ଅଭିନୟ କଲେ। ମୋ କହିବା କଥା, ଆପଣଙ୍କ ଭାଇକୁ ଟିକେ ପଚାରନ୍ତୁ। ଖାଲି ପୋଲିସ କେସ୍ କରିଥିବେ।
ଆଜ୍ଞା।
ଆପଣଙ୍କ ଭାଇ ଆଉ ଫେରିବେନି।
ଆଜ୍ଞା।
ଆମେ ତ ଜାଣିକି ନେଇଛୁ, ଆମେ ନେଇଛୁ ବୋଲେ ନେଲୁ ମଲୁ, ନ ନେଲୁ ବି ମଲୁ। ଆପଣ ଯାହା କହିବେ ଆମେ ସେଇଆ କରିବୁ। ଶୁଣନ୍ତୁ, ଖାଲି ସେତିକି ନୁହେଁ, ଆପଣ 1.5 କୋଟି ଟଙ୍କା ଆରେଞ୍ଜ କଲେ କି?
ସାର୍, ଆପଣ ତ ଏଇଲେ କହିଲେ, ମୁଁ ତ ପୁଣି ଭାଉଜଙ୍କୁ କହିବି ନା 1.5 କୋଟି ଟଙ୍କା କଣ।
ଆଜ୍ଞା, ଏଇନା କହିଲୁ, ଆପଣଙ୍କୁ କହିଲା ଘଣ୍ଟା ପୂର୍ବରୁ ଆପଣଙ୍କ ପାଖରେ ପୋଲିସ ଅଛି କି, ଟ୍ରାକ୍ କରୁଛି କି? ଆଉ ଆପଣ ଏମିତି କହିବେ ଏଇନା କହିଲେ, ଏଇନା କହିଲେ। ଆପଣ ବା ବିଗତ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ବନ୍ଦ କରିସାରିଲୁଣୁ ଆମେ।
ଗତ 24 ତାରିଖରେ ମନୋଜ ମହାପାତ୍ର ତାଙ୍କ ଜଗନ୍ନାଥ ନଗର ଲେନ୍ରେ ଘର ତିଆରି କାମ ଦେଖିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ନେଇଥିଲେ। ଅପହରଣକାରୀମାନେ ତାଙ୍କୁ ଡେଲାଙ୍ଗ ନେଇ ଏକ ପରିତ୍ୟକ୍ତ ଘରେ ରଖି ମୁଣ୍ଡ ଜାମିନ ବାବଦକୁ ଟଙ୍କା ମାଗିଥିଲେ। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସ ଘଟଣାର ତଦନ୍ତ କରିବା ସହ 24 ଘଣ୍ଟା ଭିତରେ ତାଙ୍କୁ ଉଦ୍ଧାର କରିଛି। ଗ୍ୟାଙ୍ଗର 2 ଜଣଙ୍କ ନାଁରେ ହତ୍ୟା, ଡକାୟତ ଭଳି ସଙ୍ଗୀନ ମାମଲା ବି ରହିଛି। ଅପହରଣରେ ସମ୍ପୃକ୍ତ ଗାଡ଼ିକୁ ବି ପୋଲିସ ଜବତ କରିଛି। Bureau report, Odisha Reporter.